ଦୀର୍ଘ ଏକ ମାସ ଧରି ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ଆଉ ଅନ୍ତିମ ଦିବସରେ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ମା ମଧ୍ୟ ଶେଷ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ତେଣୁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଏବଂ କେଉଁ କେଉଁ ଜାଗାରେ ଚେକ୍ ପଏଣ୍ଟ ରହିଛି ଏବଂ କେମିତି ସହରକୁ ଶୃଙ୍ଖଳିତ ଭାବରେ ସୁରକ୍ଷା ଦିଆଯିବ, ସେ ନେଇକରି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯିଏକି ବ୍ରହ୍ମପୁର ଏସପି ଶ୍ରବଣ ବିବେକ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଗୋଟେ ପ୍ରକାର ସାର୍, ଆମେ ନିହାତି ଭାବରେ ଆମକୁ ଧନ୍ୟବାଦ ଦେବୁ ସାର୍, କାହିଁକିନା ଏକ ମାସ ଧରିକି ଯେଉଁଭଳି ଭାବରେ ଆପଣଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା, ଗୋଟେ ପ୍ରଶଂସନୀୟ କାର୍ଯ୍ୟକଳାପ, କାହିଁକିନା ପୋଲିସ ସବୁବେଳେ ଲୋକଙ୍କ ସେବା ରହିଥିଲା ଏବଂ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି ନା ଗଣ୍ଡଗୋଳ କେଉଁଠି ହେଇଛି ନା କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ସାର୍, ଆଜି ଯେହେତୁ ମାଆଙ୍କର ଅନ୍ତିମ ଦିବସ ରହିଛି, ମା ଆଜି ବିଦାୟ ନେବେ, ତ ଏକୁ ନେଇକି ଆଜିର ଦିନ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କ'ଣ କ'ଣ କରାଯାଇଛି ସାର୍?
ନିଶ୍ଚୟ ଭାବରେ ପାଖାପାଖି ମାସ ହେଲା ଭଲରେ ସବୁଦିନର ଦର୍ଶକମାନଙ୍କର ଦର୍ଶନ ହଉ और ମାଙ୍କର ସାହି ପରିକ୍ରମା ହଉ और ସେ ଯେଉଁଠି ଆମର ଅସ୍ଥାୟୀ ମଣ୍ଡପର ଦର୍ଶନ ହଉ, ଏ ସବୁ ଭଲ ଭାବରେ ଆମେ ଯେମିତି ଏକ୍ସପେକ୍ଟ କରିଥିଲୁ ସେମିତି ଭଲ ଭାବରେ ହେଲା। ଆମର ଯେଉଁ ଇନ୍ସପେକ୍ଟର ସବୁଦିନ ଯେଉଁମାନେ ଡ୍ୟୁଟି ଥିଲେ, ମେଲ୍ ଇନ୍ସପେକ୍ଟର, ଫିମେଲ୍ ଇନ୍ସପେକ୍ଟର और ଅଫିସର, ସବ୍ ଇନ୍ସପେକ୍ଟର, ASI, ଆଉ ଯେତିକି ଆମର ଫୋର୍ସ ଯେଉଁମାନେ ନାଇଟ୍ ଡ୍ୟୁଟି ଆଉ ସବୁ 24 ଆୱାର ସିଫ୍ଟରେ ଡ୍ୟୁଟି କରୁଥିଲେ, ସମସ୍ତଙ୍କର ଭଲ ଡ୍ୟୁଟି ହେଇଥିଲା। ସେଥିପାଇଁ ଆମେ ସକ୍ସେସଫୁଲି କରୁଥିଲୁ। ସୋ ସେମ୍ ଟାଇପ୍ରେ ମୁଁ ଲାଷ୍ଟ ଡେ ମଧ୍ୟ ଆମର ଭଲ ଭାବରେ ହେବ ବୋଲି ମୁଁ ଆଶା କରୁଛି। ୟା ପାଇଁ ଆମେ ପାଖାପାଖି 11 ପ୍ଲାଟୁନ୍ ଫୋର୍ସ ୟା ପାଇଁ ଆରେଞ୍ଜମେଣ୍ଟ ଗୋଟେ ଆମେ ପ୍ଲାନ୍ କରିକି ବନାଇଛି। ସେଠିର 11 ପ୍ଲାଟୁନ୍ ଫୋର୍ସ और ଅଫିସର୍ସ ସବୁ ର୍ୟାଙ୍କରେ, ଆଡ଼ିସନାଲ୍ ଏସ୍ପିରୁ ଆରମ୍ଭ କରିକି ସବ୍ ଇନ୍ସପେକ୍ଟର, ASI ପର୍ଯ୍ୟନ୍ତ, DSP, inspector, ସବୁ ଅଫିସର୍ସ ମିଶିକି ପାଖାପାଖି 80 ଅଫିସର୍ସ ଆମେ ଡିପ୍ଲୟ କରୁଛୁ। ସୋ ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ମା ରାତ୍ରି ଫେରିବାକୁ ଷ୍ଟାର୍ଟ କରିବେ, ତାପରେ ପହଞ୍ଚିଲା ବେଳକୁ ସକାଳେ ହେଇଥିବ। ତାପରେ ଯେଉଁ ବି ଆମର ମହିଳାମାନେ ଯେଉଁମାନେ ତାଙ୍କର ପ୍ରାର୍ଥନା କରିକି ଶୁଭକୁଣ୍ଡ ଧରିକି ଆସୁଛନ୍ତି, ସେ ସବୁ ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ ପାଖାପାଖି ଲକ୍ଷ ପାଖାପାଖି ମହିଳାମାନେ ଆସିବେ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ସେ ସବୁ ହେଲା ପରେ ଆମେ ତାଙ୍କୁ ସ୍ମୁଥଲି କରିବୁ, ଏ ସବୁ ଫୋର୍ସକୁ ନେଇକି ଆମେ କରିବୁ ବୋଲି ଆଶା କରୁଛୁ।
ସାର୍, ଯେହେତୁ ରାତ୍ରିରେ ମା ବିଦାୟ ନେବେ, କାହିଁକିନା ମଧ୍ୟରାତ୍ରିରେ ବିଦାୟ ନେବେ, ମଧ୍ୟରାତ୍ରିରେ ମଧ୍ୟ ଆସିଥିଲେ, ଯେଭଳି ଭାବରେ ଶୃଙ୍ଖଳିତ ଭାବେ ଆସିଥିଲେ, ରାତ୍ରି ଯେତେବେଳେ ବିଦାୟ ନେବେ, କିନ୍ତୁ ଏଇଥର ଯେଉଁ ଆସିବା ଏବଂ ଯିବା ଭିତରେ ଗୋଟେ ଫରକ ରହୁଛି ଯେ ଗଲାବେଳେ ଯେତେବେଳେ ବିଦାୟ ମା ନିଅନ୍ତି ତ ମହିଳାମାନେ ବେଶୀ ଭାଗ ନିଅନ୍ତି, ତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସାର୍ ମହିଳା ପୋଲିସ କିଛି ନିୟୋଜିତ ହେଇଛନ୍ତି କି, ଏବଂ ଯେଉଁମାନେ ବି ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ଉପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ମେସେଜ ଦେବେ କି ସାର୍?
ଡେଫିନେଟଲି, ଆମର ପୁରା ଲେଡି ଅଫିସର୍ସ, ଡିଏସ୍ପିରୁ ଆରମ୍ଭ କରିକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ASI ଆଉ କନଷ୍ଟେବଲ, ସବୁ ଲେଡି ଅଫିସର୍ସ, ଲେଡି ପୋଲିସ ଷ୍ଟାଫଙ୍କର ଡିପ୍ଲୟମେଣ୍ଟ ସ୍ପଟ୍ରେ ହେଇଛି। ସୋ ମୁଁ ଆଶା କରୁଛି ସମସ୍ତଙ୍କର ସେଇଟା ପିସଫୁଲି ହେବ ବୋଲି ଆଶା କରୁଛି।
ଟ୍ରାଫିକ୍ ବ୍ୟବସ୍ଥାକୁ ଯେମିତି ଯେହେତୁ ବଡ଼ ବଜାର ଅଞ୍ଚଳରେ ମାଆଙ୍କର ଯାତ୍ରା ହେଉଛି ଏବଂ ବିଭିନ୍ନ ସାହି ମଧ୍ୟ ପରିକ୍ରମା କଲା ପରେ ମା ଘଟ ସହିତ ଅନ୍ୟ ଘଟ ଗୁଡ଼ିକ ମିଶିବ, ତ ସାର୍ କେଉଁ କେଉଁ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ା କରାଯାଇଛି, ଆପଣ ମେସେଜ ଦେବେ କି ସାର୍, ଗାଡ଼ି ଯେମିତି ବା ଭିତରକୁ ଆଣିବେ ନାହିଁ, ଏଇ କିଛି ମେସେଜ ରହିବ ସାର୍?
ନିଶ୍ଚୟ ଭାବରେ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଟୁ ହ୍ୱିଲର ଧରିକି ଆସିବେ ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଟିଲାଇଜ୍ କରିବେ, ନାଇଁ ତ ଚାଲି ଚାଲିକି ଆସିବେ ଯେତିକି ଲୋକ ପାଖରେ ଅଛି ସମସ୍ତ, ସୋ that ଆମର ପାର୍କିଂ ପାଇଁ ସୁବିଧା ହେବ ଆଉ ବେଶୀ ଗହଳି ହେବ ନାହିଁ ଆଉ ରାସ୍ତା ସ୍ମୁଥ୍ ରହିବ। ଚାଲିଲା ବେଳକୁ ଟୁ ହ୍ୱିଲର ନଥିଲେ ରାସ୍ତା ଆମକୁ ସ୍ମୁଥ୍ ରହିବ। ସେମିତି ମୁଁ ଆଶା କରୁଛି ସମସ୍ତେ ଥିବେ। ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ବଡ଼ ବଜାର ଏରିଆରେ ଯେଉଁ ଯେଉଁ ଜାଗାରେ ମାଆଙ୍କର ମାନେ ଫେରିଲା ବେଳକୁ ଥିବ, ମାନେ ରାସ୍ତା ଅଛି, ସେ ସବୁ ଜାଗାରେ ଆମେ କାହାକୁ ଟୁ ହ୍ୱିଲରକୁ ବି ଆଲାଉ କରିବ ନାହିଁ ସନ୍ଧ୍ୟାବେଳେ 5ଟା ପରେଠୁ। ସୋ ଆମେ ଲୋକଙ୍କୁ ଅନୁରୋଧ କରିବୁ, ଆମ ପୋଲିସ ସାଙ୍ଗରେ ଟିକେ କୋଅପରେଟ୍ କରିଦେଲେ ଗୋଟେ ଦିନ ପାଇଁ ଭଲ ହେବ ବୋଲି ସମସ୍ତ।
ଆଉ କିଛି ମେସେଜ ଦେବେ କି ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, ସେ ମେସେଜ ରହିବ କି ସାର୍?
ଡେଫିନେଟଲି, ଯେଉଁମାନେ ମାନେ ଇନଡିସିପ୍ଲିନ୍ କରିବେ, ଇଲିଗାଲ ଆକ୍ଟିଭିଟିଜ୍ କରିବେ, ତାଙ୍କ ଉପରେ ଡେଫିନେଟଲି ଆମେ କ୍ରିମିନାଲ କେସ୍ କରିବୁ। ଆଉ ଆମର ଗୋଟେ ସିଭିଲ୍ ଟିମ୍, ସେମାନେ ସିଭିଲ୍ ଡ୍ରେସ୍ରେ ସବୁ ଗହଳି ଭିତରେ ବୁଲୁଛନ୍ତି ଯେଉଁ ମିସକ୍ରିଏଣ୍ଟସକୁ ଆଇଡେଣ୍ଟିଫାଇ କରିବା ପାଇଁ। ସୋ ସେଟା ବି ଆମେ ନଜର ରଖିବୁ ଡେଫିନେଟଲି।
ନିହାତି ଭାବରେ ଆପଣ ଶୁଣୁଥିଲେ ଶ୍ରବଣ ବିବେକ ସାର୍ ଯେଉଁ ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଯେଉଁମାନେ ବି ମିସ୍ଚିଫ୍ କରିବେ, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମାଆଙ୍କର ଯାତ୍ରା ଯେହେତୁ ଶୃଙ୍ଖଳିତ ଭାବରେ ଏକ ମାସ ଧରି ଚାଲିଥିଲା, ତେଣୁ ସମସ୍ତେ ଆଶା ରଖିଛନ୍ତି ଯେ ଯେଉଁ ପୋଲିସର ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି, କେମିତି ଆଜି ଦିନ ମଧ୍ୟ ଯେଉଁ ବିଦାୟ ସମୟ ରହିବ ମାଆଙ୍କର, ସମସ୍ତେ ସହଯୋଗ କରିବେ।
ପୋଲିସକୁ ଏବଂ ସହଯୋଗର ହାତ ବଢ଼ାଇବେ ସମସ୍ତେ ଏବଂ ମାଆଙ୍କ ଯାତ୍ରାକୁ ଯେମିତି ଶୃଙ୍ଖଳିତ ଭାବରେ ମାଆଙ୍କୁ ସମସ୍ତେ ବିଦାୟ ନେବେ, ଖୁସି ମନରେ ବିଦାୟ ଦେବା, ସେଇ ନେଇକି ସମସ୍ତଙ୍କୁ ସୂଚନା ଦେଉଥିଲେ ବ୍ରହ୍ମପୁର ଏସପି ଶ୍ରବଣ ବିବେକ ଏମ୍। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।